ବହୁତ ଅଛନ୍ତି ଏଠି ହେଲା। ତ ଦେଖ, ଲୋକମାନେ ସମସ୍ତେ ଫଟୋ ଉଠାରେ ସମସ୍ତେ ବିଜି ଅଛନ୍ତି। ଆମର ବି ଫଟୋ ସରିଲାଣି। ଏଇଟା ଭିଡ଼ିଓ ଏବେ ବ୍ଲଗ ସେ ଏଠି ମୋର ଚ୍ୟାନେଲରେ ଅପଲୋଡ଼ ହବ। ତ ଦେଖିପାରୁଥିବେ, ଲୋକମାନେ ସମସ୍ତେ ଅଛନ୍ତି ଏଠି। ସବୁ ପୋଲିସ ମାନେ ବି ଅଛନ୍ତି, ଲୋକମାନଙ୍କୁ ସୁରକ୍ଷିତ ରଖିବା ପାଇଁ ସେମାନେ ସବୁ ଅଛନ୍ତି। ଦେଖିପାରୁଥିବେ, ସେମାନେ ପୋଲିସ ମାନେ ବି ବୁଲୁଛନ୍ତି, ପୋଲିସ ସାର୍। ତ ଦେଖିପାରୁଥିବେ, ତାଙ୍କୁ ମଧ୍ୟ ମୁଁ ବ୍ୟାକଗ୍ରାଉଣ୍ଡରେ ଘିନି ଆଣିଲି ହେଲା। ତ ଆପଣମାନେ ଦେଖନ୍ତୁ ହେଲା। ତ ଇଆଡ଼େ ଦେଖନ୍ତୁ, ଏଇଟା କ'ଣ ଗୋଟେ ହଲ ହଲ ହଉଛି ଇଆଡ଼େ, ନନ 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 ରହୁଛି ଏଇଟା ପୁରା, ଦେଖିପାରୁଥିବେ ହେଲା। ତ ସମସ୍ତେ ନନ ରହୁଛନ୍ତି, ଯିଏ ଯାହା ଇଚ୍ଛା ବୁଲୁଛନ୍ତି, କିନ୍ତୁ ପୋଲିସ ମାନେ ଜଗିଆ ରହୁଛନ୍ତି ସମସ୍ତଙ୍କ ସୁରକ୍ଷା ପାଇଁ। ତ ଏଠି କିଛି ଭାଇମାନେ ଆମର ସବୁ ବିଜି ଅଛନ୍ତି, ସବୁ ଫଟୋ ଫଟୋ। ଇଆଡ଼େ ଆସ, ଇଆଡ଼େ ଆସ। ତ ଏଠା ଦେଖିପାରୁଥିବେ, ଆମର କିଛି ଭାଇମାନେ ଏଠା ସବୁ ବିଜି ଅଛି। ତ ଫଟୋ ଫଟୋ ଉଠେଇ ସମସ୍ତେ ଭାଇମାନେ ସବୁ ବିଜି ଅଛନ୍ତି। ଭାଇ, କୋଉଠି ସବୁ ଆସିଥିଲେ କ'ଣ? ଗେଟ୍ ବଜାର ଭାଇମାନେ ଆସିଛନ୍ତି, ବଢିଆ ଖୁସି ଲାଗୁଛି। ତ ଆମେ ଭାଇ ବହୁତ ଦୂର ଆସୁଛୁ, 70 କିଲୋମିଟର ଦୂର ଆଇଛୁ ହେଲା କି। ତ ଏଇଟା ଆମର ଏଇ ଯୋଉ ଏବେ ଯୋଉ ରାତି ହେଇଛି, ଏ ରାତିରେ ଏଇଠି ଯୋଉ ଭିଡ଼ିଓ ସୁଟ୍ କରୁଛି, ଏଇଟା ମୋ ଲାଇଫର ଫାର୍ଷ୍ଟ ଟାଇମ୍ ହେଲା କି ଏମିତି। ଆଉ ଏଇ ଉତ୍ସବ ମଧ୍ୟ ମୋର ଫାର୍ଷ୍ଟ ଟାଇମ୍ ଲାଇଫର। ଆଉ କେବେ ଏମିତି ହେଇଥିଲା, ଉତ୍ସବ ହେଇଥିଲା କି?
ଚାଲି ଚାଲି ଘରୁ।
ହଁ ଭାଇ, ଦୁଃଖର କଥା, କଣ କରିବା ଭାଇ, ମୁଁ ଆସିପାରୁନି। ଆଉ କଣ କରିବା, ଦୁଃଖର କଥା। ଚାଲି ଚାଲି ମୁଁ 2 କିଲୋମିଟର ଦୂର ଆଇଛି, ଗାଡ଼ିଟା ରଖିଦେଲୁ।
ଆମେ ଭାଇ ନାଇଁ, ଆର ବର୍ଷ ଚାଲି ଆମେ ଲତା
ହେଲା, ପୋଲିସ ମତେ କହିଲେ କି ସେ ଗାଡ଼ି ନବ ବୋଲେ ଠେଙ୍ଗା ଗୋଟେ ପକେଇଲେ ପୁଅ। ମୁଁ କହିଲି, ହଉ ରେ ପୁଅ, ମୁଁ ରଖି ଦଉଛି, ଯାଉଛି ରେ ପୁଅ।
କଣ କହିଲା ପୋଲିସ?
କହିଲେ, ଗାଡ଼ି ଏପଟେ ଯଦି ନବ, ଠେଙ୍ଗା ଗୋଟେ ପକେଇଲେ ପୁଅ। ହଉ ଭାଇନା, ମୁଁ ରଖିଦଉଛି, ପଳଉଛି ଆଉ। ହଁ, ତ ଭାଇମାନେ ସମସ୍ତେ ଆସିଥିଲେ ଆଉ ବହୁତ ଖୁସି ଲାଗିଲା, ସମସ୍ତେ ମିଶିଲେ। ଭାଇ ଦେଖ, ଏଇ ଭିଡ଼ିଓଟା ଅପଲୋଡ଼ ହବ ମୋର ୟୁଟ୍ୟୁବ ଚ୍ୟାନେଲରେ, ତ ସମସ୍ତେ ସବସ୍କ୍ରାଇବ।